ମଣିଷ ଦେହରେ ଲାଗିଲା ଘୁଷୁରୀ ହାର୍ଟ। ପୃଥିବୀରେ ପ୍ରଥମ ବିରଳ heart transplant operation. Genetically modified ଘୁଷୁରୀର heart ମଣିଷ ଦେହରେ ଲାଗିଲା। ଆମେରିକାର ମେରିଲ୍ୟାଣ୍ଡ ୟୁନିଭର୍ସିଟିର ଡାକ୍ତରମାନେ କଲେ ଏହି ବିରଳ ଅପରେସନ। ଏହି ଅପରେସନ ବହୁ ସମ୍ଭାବନା ସୃଷ୍ଟି କରିଛି। ଅର୍ଗାନ ଫେଲ୍ କରୁଥିବା ରୋଗୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଏହି ଅପରେସନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ମଣିଷ ଦେହରେ ଘୁଷୁରୀ ହାର୍ଟ ଲଗାଯାଇଛି, ଇଏ ଅନେକ ସମ୍ଭାବନା ସୃଷ୍ଟି କରୁଛି, କାହିଁକିନା ଇଏ ଗୋଟିଏ ବିରଳ ଟ୍ରାନ୍ସପ୍ଲାଣ୍ଟେସନ ଆମେ କହିପାରିବା।
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ କଥା ଯେ ପୃଥିବୀରେ ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ 1968 ମସିହାରେ କ୍ରିଷ୍ଟିଆନ ବର୍ନାର୍ଡ ସାଉଥ ଆଫ୍ରିକାର ହସ୍ପିଟାଲରେ କରିଥିଲେ। ତାପରେ ଇଏ ବହୁତ ସମ୍ଭାବନା ସୃଷ୍ଟି କଲା ଯେ ଶେଷ ଅବସ୍ଥାରେ ପହଞ୍ଚିଥିବା ହୃଦରୋଗ ରୋଗୀଙ୍କ ପାଇଁ ଏବଂ ବର୍ତ୍ତମାନ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପୃଥିବୀର ବିଭିନ୍ନ ହସ୍ପିଟାଲରେ ଏବଂ ଆମ ଦେଶରେ ବି ବର୍ତ୍ତମାନ ହଉଛି। କିନ୍ତୁ ଇଏ ଯୋଉ ମେରିଲ୍ୟାଣ୍ଡ ୟୁନିଭର୍ସିଟିରେ ଯାହା କଲେ, ସେମାନେ ଗୋଟେ ଘୁଷୁରୀର ହାର୍ଟ ଜେନେଟିକାଲି ମଡିଫାଏ କରିକି ଦେବାରୁ ଏଇଟା ବର୍ତ୍ତମାନ ଏଇଟା ଯଦି ସକ୍ସେସଫୁଲ ହେଇଗଲା, ନ୍ୟାଚୁରାଲି ଆମକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଗାନ ଖୁବ ଶୀଘ୍ର ମିଳିଯିବ ଏବଂ ଆମ ଏଇ ବହୁତ ସମ୍ଭାବନା ଏବଂ ଶେଷ ଅବସ୍ଥାରେ ପହଞ୍ଚିଥିବା ହୃଦରୋଗ ରୋଗୀଙ୍କ ପାଇଁ ବହୁତ ସୁଯୋଗ ଜୁଟିଲା।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ, ଇଏ ଅନେକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି କରିଛି ଏବଂ ଯେତେବେଳେ ଅନେକ କେସେସ୍ ଆମେ ଦେଖିଥାଉ, ଅନେକ ଅର୍ଗାନ ଲୋକଙ୍କର ଫେଲୁଅର ହେଉଛି, ତ ସେଇ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରୁଛି, ବଡ଼ ସମ୍ଭାବନା ସୃଷ୍ଟି କରୁଛି। ଏବଂ ମଣିଷଙ୍କ ଦେହରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି ହାର୍ଟକୁ, ଘୁଷୁରୀର ହାର୍ଟ ଯେତେବେଳେ ମଣିଷ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ତ ନିହାତି ଭାବରେ ମଣିଷମାନଙ୍କର ବଞ୍ଚାଇବା ସମ୍ଭାବନା ବି ଡାକ୍ତରମାନଙ୍କ ପାଖରେ ଏଇ ଗୋଟେ ସମ୍ଭବ। ୟାକୁ କରିକି ଦେଖେଇଛନ୍ତି ଆମେରିକାର ଡାକ୍ତରମାନେ।
ହଁ, ଏଇଟା ନିଶ୍ଚିତ କଥା, because ଆମେ ଜାଣିଛୁ ଯେ ହୃଦରୋଗୀ ମାନେ ଯୋଉ ହାର୍ଟ ଫେଲିଓରର ଶେଷ ଅବସ୍ଥାରେ ଯୋଉମାନେ ପହଞ୍ଚିଥାନ୍ତି, ସେମାନଙ୍କ ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉଛି ଗୋଟେ ଅଲ୍ଟରନେଟିଭ, ଗୋଟେ ମାନେ ବଞ୍ଚିବା ପାଇଁ ଗୋଟେ ଆଶା। ଏବଂ ଏଥିପାଇଁ ଆମକୁ ଅର୍ଗାନ ମିଳେ ନା। ଯଦି ଆମେ ଘୁଷୁରୀ ଜେନେଟିକାଲି ମଡିଫାଏଡ ହାର୍ଟକୁ ଆମେ ଲଗେଇ ପାରିଲୁ ଏବଂ ଏଇଟା ସକ୍ସେସଫୁଲ ହେଇଗଲା, ତାହେଲେ ଇଏ ଟେକ୍ନୋଲୋଜି ଅଧିକାଂଶ ଦେଶରେ ଆରମ୍ଭ ହେଇପାରିବ ଏବଂ ଆମକୁ ଯୋଉ ଅର୍ଗାନ ସର୍ଟେଜ ଥାଏ, ଅର୍ଗାନ ସର୍ଟେଜରୁ ଆମକୁ ରକ୍ଷା ମିଳିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ପୃଥିବୀର ପ୍ରଥମ ବିରଳ ଇଏ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ, ଯେ ମଣିଷ ଦେହରେ ଘୁଷୁରୀର ହାର୍ଟ ଲଗାଇଛନ୍ତି ଡାକ୍ତର, ଇଏ ଅନେକ ସମ୍ଭାବନା ବି ସୃଷ୍ଟି କରୁଛି।